ଏଇଟା ଗୋଟେ ଆମର ଫୁଡ ସବସ୍କ୍ରିପସନ ସର୍ଭିସ, ଯୋଉଟା ଆପଣଙ୍କ ଘରେ ଟ୍ରେରେ ଖାଇବା ପୁରା ବଢା ହେଇକି ଆପଣଙ୍କର ଆଠଟା ଡିଶ୍ ଯାଇକି ଘରେ ପହଞ୍ଚିବ।
ଡେଲିଭରି ଚାର୍ଜେସ୍ ମ୍ୟାଡ଼ାମ କ'ଣ ରହିବ?
Delivery charges, it is all inclusive of the ଖାଇବା package, which should be absolutely ଆପଣଙ୍କର ଘର ଖାଇବା, କିଚେନ ଖର୍ଚ୍ଚ ଆପଣଙ୍କର ଯାହା ହେଉଛି ତା ସାଙ୍ଗରେ ଆମେ ମ୍ୟାଚ୍ କରିକି କରିବା।
ମିଲ୍
ପ୍ରମୋଟର ହେଉଛି କଳିଙ୍ଗ ଅଟୋମୋବାଇଲ୍ସର। କଳିଙ୍ଗ ଅଟୋମୋବାଇଲ୍ସ ଗୋଟେ 1958ର କମ୍ପାନୀ ଇନ୍ ଭୁବନେଶ୍ୱର। ସୋ ସେଇ କମ୍ପାନୀର ଟ୍ରଷ୍ଟକୁ ନେଇକି ଆମର hospitality also we have started କିଛି ବର୍ଷ ତଳେ। So this is one wing of the hospitality what we have, hotels. ତ ଏଇଟା ଗୋଟେ ଆମର ଫୁଡ ସବସ୍କ୍ରିପସନ ସର୍ଭିସ, ଯୋଉଟା ଆପଣଙ୍କ ଘରେ ଟ୍ରେରେ ଖାଇବା ପୁରା ବଢା ହେଇକି ଆପଣଙ୍କର ଆଠଟା ଡିଶ୍ ଯାଇକି ଘରେ ପହଞ୍ଚିବ।
ଡେଲିଭରି ଚାର୍ଜେସ୍ ମ୍ୟାଡ଼ାମ କ'ଣ ରହିବ?
Delivery charges, it is all inclusive of the ଖାଇବା package, which should be absolutely ଆପଣଙ୍କର ଘର ଖାଇବା, କିଚେନ ଖର୍ଚ୍ଚ ଆପଣଙ୍କର ଯାହା ହେଉଛି ତା ସାଙ୍ଗରେ ଆମେ ମ୍ୟାଚ୍ କରିକି କରିବା।
ମିଲ୍ କେତେ ଟଙ୍କାରୁ ଆରମ୍ଭ ହେଉଛି?
ଗୋଟେ ମିଲ୍ ଆପଣଙ୍କର ଦେଖନ୍ତୁ, vegetarian meal around 120 rupees ରୁ we have plan, ଆଉ ନନ୍ ଭେଜ ମିଲ୍ ଗୋଟେ 140 rupees ର ଫୁଲ୍ ମିଲ୍।
ୟା ପାଇଁ ସ୍ପେଶାଲ ଆଉ ଯିଏ ଚାହିଁବେ ସବସ୍କ୍ରିପସନ୍ ନେବା ପାଇଁ ୱାନ୍ ଟାଇମ୍
ମନ୍ଥଲି ପ୍ଲାନ୍ କି ଏମିତି କିଛି?
ଏଇଟା ଖାଲି ମନ୍ଥଲି ପ୍ଲାନରେ ହିଁ ହବ। ଆମେ ଡେଲି ଡେଲି ଦେଇପାରିବା ନାହିଁ because it is a monthly service only.
ଯଦି ଜଣଙ୍କ ପାଇଁ ଜଣେ ଖାଇବା ମଗେଇବ, ମିନିମମ୍ କେତେ ଟଙ୍କା ଚାର୍ଜେସ୍ ଆସିବ ମ୍ୟାଡ଼ାମ?
ଆପଣ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ସକାଳର ମେନୁ, ରାତିର ମେନୁ ସବୁଗୁଡା ଅଲଗା। ଆପଣଙ୍କର ମିନିମମ୍ ହଉଛି 120 rupees, Maximum ହଉଛି 150 rupees।
ପାଇଁ କ'ଣ ରହିଛି subscribe?
So ଆପଣ ଯୋଉ ଅନୁସାରେ ସବସ୍କ୍ରାଇବ କରିବେ, ସେ ଅନୁସାରେ ଆପଣଙ୍କର ସର୍ଭିସଟା।
କେଉଁଠି ଆମେ ଜାଣିପାରିବା, ମେନୁଜ କୋଉଠି ପାଇପାରିବା, କିଛି ସାଇଟ୍ସ ଅଛି?
ହଁ, ଆମର ୱେବସାଇଟ୍ ଅଛି। ଆମର website yet to be launched. ଆମେ ୱେବସାଇଟ୍ ଅଛି, ଫୋନ୍ ଅଛି, ଯୋଉଥିରେ ଫୋନ୍ ନମ୍ବରରେ ଆପଣ ଯାହା ଚାହିଁବେ। ଆମେ ଅବିକା ଆପଣଙ୍କର ଏ ସର୍ଭିସଟା ଷ୍ଟାର୍ଟ ହବ from 28th of February. ତ 28 ଫେବୃଆରୀ ଭିତରେ ଆମେ ଆପଣଙ୍କୁ ଯୋଉମାନେ ଇନକ୍ୱାରି କରିବେ, ଆମେ ସର୍ଭିସଟା ସେଇଠୁ ଷ୍ଟାର୍ଟ କରିଦେବୁ।
ଲୋକେସନ କିଛି ମ୍ୟାଡ଼ାମ?
ଲୋକେସନ କିଛି ଯେମିତି ଅଛି?
ଆମର ଏରିଆ, ଆମେ ଏଇପଟ ଏରିଆରେ ରଖୁଛୁ, ସୋ that ଗରମ ଖାଇବା ପହଞ୍ଚି ପାରିବ। ଫର the time being ଆମେ ପଟିଆ, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର, ଲୁମ୍ବିନୀ ବିହାର, ଏଇପଟ ଏରିଆରେ ଆମେ ଡମଣା ଏଇ ଏରିଆଟାରେ ଅବିକା ଷ୍ଟାର୍ଟ କରିବା।
ଭୁବନେଶ୍ୱର ଅଲଗା ଏରିଆ ଷ୍ଟାର୍ଟ କରିବେ?
ଅବିକା ନୁହେଁ, ଆରମ୍ଭ କରିବା ପାଇଁ ଏତିକି, ବଟ୍ ଲୋଡ ଦେଖିକି we also have a hotel in Unit 1. So ଯଦି ସେପଟ ଏରିଆରେ ଆମର ଏଇ ସର୍ଭିସଟା ଏଇଟା ଚାଲିଲା, ତାପରେ ଆମେ ସେପଟ ଏରିଆଟା ଅଲସୋ 5 କିଲୋମିଟର ରେଡିୟସରେ।
ଦୁଇଟା ଫ୍ୟାମିଲି ଦୁଇ ଜଣ ଥିବେ, କେମିତି କ'ଣ ଆପଣ ମାସିକିଆ କରୁଛନ୍ତି ନା କେମିତି କ'ଣ ଡିସାଇଡ୍?
ଏଇଟା ପର ପର୍ସନ ପର ଟ୍ରେ।
ମନ୍ଥଲି ସବସ୍କ୍ରିପସନ୍ କେତେ କଣ ରହୁଛି?
ଆପଣ ପର ମିଲ୍, ଆପଣ ଯୋଉ ଅନୁସାରେ ମିଲ୍ ଚାର୍ଜ କରିବେ, ଗୋଟେ ଟ୍ରେ ଧରନ୍ତୁ 120 ଟଙ୍କାର ମିଲ୍ ଆପଣ ଚାର୍ଜ ନଉଛନ୍ତି, ତାହେଲେ ତାଙ୍କର ସେଇ ଅନୁସାରେ ମନ୍ଥଲି ଯେତିକି ହବ ସେଟା।
ସବୁଦିନ ପେ କରିବେ ନା ମାସକର ପୁରା ପେ କରିଦେଇ ସବୁ?
ମାନେ ପ୍ରିପେଡ୍ ନା ପୋଷ୍ଟ ପେଡ୍?
ଏଇଟା ପ୍ରିପେଡ୍ ଫର 15 ଡେଜ୍।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ନେବାକୁ ବି ଇଚ୍ଛା ନାହିଁ। ଆଉ କିଛି କପଲ୍ସ ଅଛନ୍ତି ଯୋଉମାନେ ସକାଳୁ ରାତି ଯାକେ କାମ କଲେ ଆଉ ତାଙ୍କ ପାଖରେ ସମୟ ନାହିଁ ରୋଷେଇ ଘରର ଜିନିଷ କିଣିବା କି ରାନ୍ଧିବା କି ତାପରେ ଖାଇବାର,
ମୋ ନାଁ ଟୁଟୁଲ ଦାସ। ଆମେ ଏଇ କଳିଙ୍ଗ ଗ୍ରୁପର ମୁଁ ମ୍ୟାନେଜିଂ ଡିରେକ୍ଟର।
ସାର୍, କ'ଣ କହିବେ, ଏଇ ଗୋଟେ ନୂଆ ହୋମ୍ ଷ୍ଟାଇଲ୍ ଫୁଡ୍ ଡେଲିଭରିର ଗୋଟେ ନୂଆ ତରିକା ଲଞ୍ଚ କରିଛନ୍ତି ଆପଣ, ତ ଏଇ ଆଇଡ଼ିଆ କେମିତି କ'ଣ ଆସିଲା ଆଉ ଏଇଟା କେତେ ଫଳପ୍ରଦ ହେବ?
ମାନେ ସେତିକି ପରିଶ୍ରମ କରିବାକୁ ଇଚ୍ଛା ନାହିଁ। ଏ ସର୍ଭିସଟା ବେସିକାଲି ସେଇ ଲୋକମାନଙ୍କ ପାଇଁ ବା ଷ୍ଟୁଡେଣ୍ଟସ୍ ଅଲସୋ, ସିନିୟର ସିଟିଜେନ୍ ଯିଏ ବାହାରୁ ସବୁ ରହୁଛନ୍ତି, ଦେହ ଖରାପ ହେଉଛି, ବେଶୀ ଦିନ ବାହାର ଖାଇବା ଖାଇଲେ।
ଏ ଆଇଡ଼ିଆ ଆକ୍ଚୁଆଲି ମୋ ୱାଇଫ୍ଙ୍କର ଆଇଲା କି ହୋମ୍ ଷ୍ଟାଇଲ୍ କୁକ୍ ଫୁଡ଼୍, ବହୁତ ଲୋକ ରହୁଛନ୍ତି ଆଜିକାଲି, ଲୋକ ମିଳୁନାହାନ୍ତି
ତ ଆମେ ଏଇଟା ବେସିକାଲି ଚେଷ୍ଟା କରୁଛୁ ବହୁତ କମ୍ ତେଲ ମସଲା, ଯେମିତି ଘରର ଖାଇବାଟା ରୋଷେଇ। ଏଇଟା it is focusing on home style.
ଯଦି କହିବା, ଯଦି ଆପଣ ମନ୍ଥଲି ସବସ୍କ୍ରିପସନ୍ ଦେବେ, ଯଦି ବ୍ରେକ୍ କରିବେ, ଯଦି ମଝିରେ କୌଣସି ପ୍ରକାର holidays ପଡ଼ିଲା, ତ ସେଇ ସମୟ ଭିତରେ ତାଙ୍କର ସବସ୍କ୍ରିପସନର ଯୋଉ ଟର୍ମ ଯୋଉ ରହିଛି, ଯେତିକି ଦିନ
କାମ କରିବାକୁ, ବାହାରୁ ମଗେଇ ଖାଉଛନ୍ତି। ତ ଭଲ healthy food, home cook food ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ଚାହିଁବେ ଲଞ୍ଚ ଆଉ ଡିନର।
ଆଚ୍ଛା, ଏଇଟା କେତେ ହେଲ୍ଦି ଆଉ କେତେ ହାଇଜେନିକ୍ ରହିବ?
ଥିବ, ତାକୁ ଏକ୍ସଟେଣ୍ଡ କରାଯାଏ ନା ଆପଣ ସେ ମନ୍ଥଲି ଗୋଟେ ମାସ ଭିତରେ?
ଏଇଟା ତ ହାଇଜେନିକ୍ ରହିବ, କାହିଁକିନା ଏ ଗୋଟେ କନଫାଇନ୍ ଭଲ କିଚେନରେ ତିଆରି ହେଉଛି।
ନାଇଁ, ଆମେ ଏଟାକୁ ପ୍ରାୟର ନୋଟିସରେ କିଏ ଯଦି ହଲିଡେରେ ବାହାରକୁ ଯାଉଛନ୍ତି ତାଙ୍କ ସର୍ଭିସ ବନ୍ଦ କରିବା, କିଏ ଯଦି ଏକ୍ସଟ୍ରା ଲୋକ କାହାକୁ ଗେଷ୍ଟ ଆସିଲେ, ଦୁଇ ତିନି ଜଣ ଏକ୍ସଟ୍ରା ଆସିଗଲେ କେତେବେଳେ କି ଘରେ ଛୋଟ ପାର୍ଟି ଅଛି କି କ'ଣ ଅଛି, ସେମାନଙ୍କୁ ଆମେ
ଆମ FSSAI ରେଜିଷ୍ଟ୍ରେସନ ଅଛି, ତାଙ୍କର ଇନ୍ସପେକ୍ସନ ହେଉଛି। ତ ଗୋଟେ ଭଲ ହାଇଜେନିକ୍ ୱେରେ ସମସ୍ତଙ୍କ ପାଖରେ ଖାଇବା
ଏ ସବୁ ମ୍ୟାନେଜ ଆପ୍ ଜରିଆରେ?
ଏସବୁ
କଣ୍ଟ୍ରୋଲ କ୍ୱାଲିଟିରେ ପହଞ୍ଚି ପାରିବ।
ମ୍ୟାଡ଼ାମ, ଏ ଯୋଉ ଆପ୍
କେବେଠୁ ଷ୍ଟାର୍ଟ କରୁଛନ୍ତି?
ଏଇଟା ଆଜିଠୁ 30 ଦିନ ଭିତରେ ଆରମ୍ଭ କରିବି।
ମନ୍ଥଲି
ମନ୍ଥଲି ପ୍ୟାକେଜ ସେମିତି ନାହିଁ, ଫୁଡର ଅଲଗା। କଳିଙ୍ଗ କିଚେନ ହେଉଛି ଗୋଟେ ଫୁଡ ସବସ୍କ୍ରିପସନ ସର୍ଭିସ, ଯୋଉଟା ଆମେ ଭୁବନେଶ୍ୱରରେ ଆରମ୍ଭ କରିବାକୁ ଯାଉଛୁ। ଏଇଟା ଗୋଟେ ହାଇଜେନିକ ଫୁଡ ସର୍ଭିସ। ଆମେ ଡିଫରେଣ୍ଟ କାଟେଗୋରିଜ ଅଫ ଲୋକଙ୍କୁ ସର୍ଭ କରିବାକୁ ଯାଉଛୁ, ଯୋଉଟା ଟ୍ରେରେ ପ୍ୟାକ୍ ହେଇକି ଗରମ ଖାଇବା ସମସ୍ତଙ୍କ ଘରେ ପହଞ୍ଚିବ। ଯୋଉମାନଙ୍କର ଘରେ କିଚେନ ହାସଲ୍ସ ନେବାକୁ ଇଚ୍ଛା ନାହିଁ, ଯେମିତି ଷ୍ଟୁଡେଣ୍ଟ ହେଲେ ଯିଏ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ହୋମ କୁକ୍ଡ ଫୁଡ ପାଉନାହାନ୍ତି, ଆଉ ସିନିୟର ସିଟିଜେନ ହେଲେ ଯାହାକୁ ରୋଷେଇ ଘରର ଝାମେଲା ନେବାର ନାହିଁ, ମେଡ୍ ଆସିଲା କି ନାହିଁ, ବଜାର କରିବାକୁ କିଏ ନାହିଁ, ସେମାନଙ୍କ ପାଖରେ ପହଞ୍ଚିବ। କର୍ପୋରେଟ ଯିଏ ଘରଠୁ ବାହାରେ ରହିଛନ୍ତି, ଅଲଗା ଷ୍ଟେଟର ଲୋକ, ତାଙ୍କୁ ଗୋଟେ ହେଲ୍ଦି ଫୁଡ ସବସ୍କ୍ରାଇବ କରିବା ପାଇଁ ଏଇଟା ଆମର କରାହେଇଛି। ଏଗେନ୍ ୟଙ୍ଗ କପଲ୍ସ ଯୋଉମାନେ both of them are working, ତାଙ୍କ ପାଖେ ଦିନ ସାରାର ଟାଇମ ନାହିଁ, ସେମାନେ ଯଦି ଚାହିଁବେ ତାଙ୍କର food service can be reached at home. ଏଟା ଲଞ୍ଚ ଡିନର ଦିଟାର ବ୍ୟବସ୍ଥା ଅଛି, ଆସିକି ସେମାନେ ତାଙ୍କ ଘରେ ସର୍ଭିସ ଦିଆହବ।
ରେଟ୍ ଚାର୍ଜେସ୍ ମ୍ୟାଡ଼ାମ କେମିତି ରହିବ, ନର୍ମାଲ ଆଜ୍ ୟୁଜୁଆଲ?
ନାଇଁ, ଏଇଟା ଗୋଟେ subsidized meal, basically exactly matching ଆପଣଙ୍କର ଘର କିଚେନ ଖର୍ଚ୍ଚ ଯେତିକି ହବ, almost at par with that ରଖିବାକୁ ଚେଷ୍ଟା କରୁଛୁ।
ଏଟା ଆମର କୋଉ କୋଉ ସବୁ ଯେମିତି ରହିଛି ସର୍ଭିସ ରହୁଛି, ଯେମିତି ଜୋମାଟୋ, ସ୍ୱିଗି, ଏଥିରେ ମିଳିପାରିବ ନା ସ୍ପେସିଆଲି ଆପଣଙ୍କଠୁ ହିଁ
ଏରିଆରେ?
ନାଇଁ, ଏଟା ସ୍ୱିଗି ଜୋମାଟୋରେ ମିଳିବ ନାହିଁ। ଏଟା ଆମର ନିଜ ସର୍ଭିସ। ଆମେ so that we control the quality and the timing of delivery, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ before lunch time, before dinner time ସବୁଦିନ ଯାଇକି ସେଟା ପହଞ୍ଚିବ ତାଙ୍କ ଘରେ। ସ୍ୱିଗି ଜୋମାଟୋରେ ଏଟା ମିଳିବ ନାହିଁ।
ମ୍ୟାମ୍, ଯଦି ଆପଣ ଆପଣଙ୍କ କହୁଛନ୍ତି ଆପଣଙ୍କ ସ୍ପେଶିଆଲିଟି ରହିଛି, ତ ଅଦର ଯୋଉ ରହିଛନ୍ତି ସ୍ୱିଗି, ଜୋମାଟୋ, ଏମାନେ ଯୋଉ ରହିଛନ୍ତି, ଏମାନେ ଟାଇମରେ ଏମାନେ ଆକ୍ୱାଣ୍ଟେଡ୍ ରହିଛନ୍ତି ଲୋକମାନେ ଏବେ ନେବା ପାଇଁ। ତ ଆପଣ କାହିଁକି ଲାଗୁଛି ଆପଣଙ୍କର ଏଇ ଯୋଉ ଖାଦ୍ୟର ଯୋଉ ପ୍ରିପାରେସନ ହଉ କିମ୍ବା ଖାଦ୍ୟ ଯୋଉ ରହୁ, ଲୋକଙ୍କୁ ପସନ୍ଦ ଆସିବ ଏବଂ ଆପଣଙ୍କଠୁ ନେବେ ଗୋଟେ ସବସ୍କ୍ରିପସନ ଦେଇ?
ସ୍ୱିଗି ଜୋମାଟୋ ଗୋଟେ ଆପଣଙ୍କର ଫୁଡ ସର୍ଭିସ ନୁହେଁ। ସ୍ୱିଗି ଜୋମାଟୋ ଆପଣଙ୍କର ହୋଟେଲରୁ ନେଇକି, କ୍ଲାଉଡ କିଚେନରୁ ନେଇକି ଘରେ ସର୍ଭ କରୁଛନ୍ତି। ଆମେ ଏଟା ନିଜେ ରାନ୍ଧିକି ଆମର ନିଜର ହୋଟେଲରେ ଏଟା ରନ୍ଧା ହବ। ରନ୍ଧା ହେଇକି ଯୋଉଟା ଆମେ ଗୋଟେ ହୋମ ଷ୍ଟାଇଲ କୁକିଂ, ଆପଣଙ୍କର ଏଟା ହୋଟେଲ ଷ୍ଟାଇଲର କୁକିଂ ନୁହେଁ, ଏଟା ଗୋଟେ ହୋମ ଷ୍ଟାଇଲର କୁକିଂ। ଯାହା ଖାଇବା ଯେମିତି ଆପଣ ଘରେ ଖାଉଛନ୍ତି, ସେଇଭଳିଆ ଖାଇବା ଗୋଟେ ଲୋକ ଆପଣଙ୍କର ଆଫୋର୍ଡେବୁଲ ମିଲ୍। ଆପଣ ଘରେ ରୋଷେଇ କଲେ ଯେତିକି ପଇସା ଆପଣଙ୍କର ଖର୍ଚ୍ଚ ହବ, ସ୍ୱିଗି ଜୋମାଟୋରେ ହଉ କି ଯେକୌଣସି ରେଷ୍ଟୁରାଣ୍ଟରେ ହଉ, ଡେଫିନେଟଲି ତାର ଖର୍ଚ୍ଚଟା ବେଶୀ। ପ୍ଲସ୍ ଆପଣ ଗୋଟେ ପ୍ଲେଟ ଖାଇବା ମଗେଇଲେ ସେଟା ଦି ଜଣଙ୍କର ଖାଇବା ଆସିବ ତା ଦେହରେ। ଏଇଟା generally portion for one person, one tray.
ଗୋଟେ ଲୋକର ମନପସନ୍ଦ ଖାଇବା ସେ ଅର୍ଡର କରିପାରିବେ ନା କଣ?
ଏଇଟା ଆପଣଙ୍କର ମନ୍ଥଲି ଯୋଉ ମିଲଟା ହବ, 30 ଦିନର ଖାଇବା, 30 ପ୍ରକାର ଖାଇବା ଯିବ, ଯୋଉଟା ଆମେ ମନ୍ଥ ବିଗିନିଂରେ ତାଙ୍କୁ ଦେଇଦେବା କୋଉ ଦିନ କଣ ଖାଇବା ଯିବ। ପ୍ଲସ୍ ଯଦି ତାଙ୍କ ଘରେ କେବେ ଗେଷ୍ଟ ଆସୁଛନ୍ତି କି ତାଙ୍କର ଅଧିକା ଖାଇବା କେବେ ଦରକାର ପଡୁଛି କି ସେମାନେ ବାହାରକୁ ଯାଉଛନ୍ତି, କିଛି ଦିନ ଖାଇବା ବନ୍ଦ କରିବା ଦରକାର, ସେଇଟାକୁ ଆମେ କେଟର କରିବା।
ଧନ୍ୟବାଦ।